ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ଦେଖିପାରୁଥିବେ ମୁଁ ସିଶୋଡ଼ିହି ଗ୍ରାମରେ ପହଞ୍ଚି ଯାଇଛି ଆଉ ଏଟା ହେଉଛି ଦାଦା ଘରକେ ପହଞ୍ଚି ଯାଇଛି। ଆଉ ଦାଦା ଘରେ କ'ଣ କହିବେ କହିଦେ। ସେ ହାଣ୍ଡିଆ କେତେ ଦିନରେ, ମାନେ ହାଣ୍ଡିଆ କେତେ ବେଲା ପିଇପାରୁ କହିଦେ।
ଯେତେବେଳେ ଯେତିକି ଦେଲେ ସେତିକି ପିଇବି, ଦୁଇ ବେଲା ହେଲେ ଦୁଇ ବେଲା।
ବାଳ ତ ଖତରନାକ ବହୁତ।
ଭାତ ଖାଅ ଇଏ।
ତୁଇ ବୁଢ଼ୀ କେତେ ଗିନା କେତେ ବେଲା ପିଉ ହାଣ୍ଡିଆ?
मगर क्यों?
ହାଣ୍ଡିଆ ନାଇଁ ପିଉ ବୁଢ଼ୀର ବଳେ ସମସ୍ତେ କାହିଁ ହେଲା ଯେ ଛାଡ଼ିଲୁ?
ମୋର ପେଟ ବଥା, ମୁଣ୍ଡ ବଥା।
ଇଲାଗି କାଟିବୁ, ରୋଷେଇ କରିବୁ ବୋଲେ କେତେବେଳେ ଖାଇବୁ?
ଖାଇବିନି ଯେତେବେଳେ।
ଇଏ ଖାଇବାନି, ଆମେ ତ ଖାଇନୁ।
तू समझा? हाँ। नहीं, तू समझा नहीं।
ବେମାରରେ ମୁଇଁ ମରଲି ଏସୁ 3-4 ବର୍ଷ ହେଲାନି ମୋର ବେମାର।
କାଏଁ ବେମାର?
6 ବରଷ ହେଇଗଲାନି ଆଉ ପେଟ ବଥା।
ये फंस गया सीएम, इसे पार्टी की मीटिंग समझ के फंस गया।
ଏ ବିଶ୍ୱାସ ନାହିଁ ଯେ ଗାଡ଼ିଟେ ବସି ଆଇଲା, ହେନ୍ତା ଗାଡ଼ିଟେ ଘିନି ପାରତି। 6 ବରଷ କେ ବେଲା ଗୋଟେ କମତି ଟଙ୍କା ସରୁଛି କି?
एक दिन मुझे विधाता से मिलना है और पूछना है, कौन सी वो शुभ घड़ी थी जिसमें आपने मेरी कुंडली लिखी?
ଫାଇନାଲି ମୁଁ ସିଶୋଡ଼ିହି ଗ୍ରାମ ଯେହେତୁ ପଳେଇ ଆସିଥିଲି ଆଉ ବୁଢ଼ା ଦାଦାକୁ ଆଣି ଛାଡ଼ିବା ପାଇଁ ପଳେଇ ଆସିଥିଲି। ଆଉ ଏଇଟା ହେଉଛି ଜଙ୍ଗଲ ସାଇଟ୍, ଯେଉଁଟାକି ପାହାଡ଼ିଆ ବୋଲି କହନ୍ତି, ଯେଉଁଟାକି ଆମର ସାଇଡ଼୍ରେ ପାହାଡ଼ ସାଇଡ଼୍ରେ ଘର ଅଛି ତାଙ୍କର। ଏପଟେ ଗାଁ ଭିତ ମଝି ଗାଁରେ ଘର ଥିଲା ଫାଷ୍ଟ ଟାଇମ୍, ଏବେ ଏପଟେ ସାଇଡ଼୍ରେ ଘର ବନେଇଛନ୍ତି, ରହୁଛନ୍ତି। ଆଉ ଯେହେତୁ ମୁଁ ଆସିଥିଲି କେଟିଏମ୍ରେ, ପୁରା ଦେଖିପାରୁଥିବେ ପୁରା ହେଭି କେଟିଏମ୍।